ଝାରପଡ଼ା ଜେଲରେ କଟିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରାତି। ଜଳଖିଆରେ ଖାଇଲେ ଉପମା ଘୁଗୁନି। ଆଜି ରିମାଣ୍ଡ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ସେପଟେ 420 ପାଠକ ବାପ ପୁଅଙ୍କୁ ଆଜି ଦ୍ୱିତୀୟ ଦିନରେ ମୁହାଁମୁହିଁ ଜେରା କରିବ ଭିଜିଲାନ୍ସ। ପରୀ ହତ୍ୟା ମାମଲାର ତଦନ୍ତ ନେଇ ହାଇକୋର୍ଟ କ୍ଷୁବ୍ଧ। ଏଯାଏ କାହିଁକି ଗିରଫ ହୋଇନାହାନ୍ତି ଅଭିଯୁକ୍ତ, ପ୍ରଶ୍ନ କଲେ କୋର୍ଟ। ପରିବାରକୁ ସୁରକ୍ଷା ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ। ସେପଟେ ବାପା ମାଙ୍କୁ ଭେଟିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପୁଣି ପ୍ରଧାନମନ୍ତ୍ରୀଙ୍କ ଟିକା ସମୀକ୍ଷା। କରୋନା ସ୍ଥିତି ନେଇ ବସୁଛି ସର୍ବଦଳୀୟ ବୈଠକ। ଏପଟେ ଚଳିତ ମାସ ଶେଷ ସୁଦ୍ଧା ଟିକା ମିଳିବା ନେଇ ଏମ୍ସ ନିର୍ଦ୍ଦେଶକଙ୍କ ବଡ଼ ବୟାନ। ଶେଷ ପର୍ଯ୍ୟାୟରେ ପରୀକ୍ଷା। ଆମେରିକାରେ ମାରାତ୍ମକ ଦିନ। ଗୋଟିଏ ଦିନରେ 1 ଲକ୍ଷରୁ ଅଧିକ କରୋନା ସଂକ୍ରମିତ। 24 ଘଣ୍ଟାରେ ଗଲା 2760 ଜୀବନ। ମୃତ୍ୟୁ ସଂଖ୍ୟା 2,73,000ରୁ ଅଧିକ। ଆସନ୍ତା ସପ୍ତାହରେ ଟପିପାରେ 3 ଲକ୍ଷ। ଆସିବ ଆରବିଆଇ ମନିଟାରୀ ପଲିସି ନିଷ୍ପତ୍ତି। ରେପୋ ରେଟ୍ ପରିବର୍ତ୍ତନ ହେବ ନା ସ୍ଥିର ରହିବ, ତାରି ଉପରେ ନଜର। ଫେବୃଆରୀ ଏବେ ଯାଏ ହ୍ରାସ ହୋଇଛି 115 ବେସିକ୍ ପଏଣ୍ଟ। ଏବଂ ଟାଇମ୍ ପତ୍ରିକାରେ ଭାରତୀୟ ବଂଶୋଦ୍ଭବ ଗୀତାଞ୍ଜଳି ରାଓ ମିଳିଲା ପ୍ରଥମ Kid of the Year title. Cover ପେଜ୍ରେ ଗୀତାଞ୍ଜଳିଙ୍କ ଫୁଲ୍ ଫଟୋ। କୁନି ବୈଜ୍ଞାନିକ ଭାବେ ସାରା ବିଶ୍ୱରେ ପରିଚିତ।